ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି DFO Puri recruitment 2022 apply ପାଇଁ ଗୋଟେ ବଡ଼ ନୂଆ ନିଯୁକ୍ତି ଆସିଛି। ଆସନ୍ତୁ ଦେଖିବା କ'ଣ ରହିଛି ତା'ର ଇଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି କେଉଁ ପୋଷ୍ଟ ପାଇଁ ତା'ର କ୍ୱାଲିଫିକେସନ୍ କ'ଣ ରହିଛି ଆଉ ତା'ର ସାଲାରୀ କେତେ ଏବଂ କେମିତି ତା'ର ଜବ୍ ଲୋକେସନ୍ କେଉଁଠି ରହୁଛି ଏବଂ ତା ଆପ୍ଲାଏ କରିବାର process step by step discussion କରିବା। ତେଣୁ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଆମକୁ ନ୍ୟୁ ଫ୍ରି ଜବ୍ ଆଲର୍ଟ ବିନା ସ୍ପେସ୍ ବାଲା, ୟାକୁ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆସିଯିବ ଏମିତି ଗୋଟିଏ ସାଇଟ୍, ଯେଉଁଟାକି ଏଇ ସାଇଟ୍ଟି ମାନେ ସିମ୍ବଲ୍ ଥିବା ଏଇ ସାଇଟ୍ଟି ଆସିଯିବ। ତାକୁ ତାପରେ କ୍ଲିକ୍ କଲା ପରେ ଏହିପରି ଡିସପ୍ଲେଟି ସାମ୍ନାକୁ ଶୋ କରିବ। ଡିସପ୍ଲେଟି ଶୋ କଲା ପରେ ଯେଉଁ ଜବ୍ ପାଇଁ, ମାନେ ବ୍ୟାଙ୍କିଙ୍ଗ ଜବ୍, ଯିଏ ଯେଉଁ ଜବ୍ରେ ମାନେ ପ୍ରିପାରେସନ୍ କରୁଥିବେ, ସେଇ ଇଏକୁ ଯାଇକି, ବ୍ୟାଙ୍କ ଜବ୍ ଗଲେ ବ୍ୟାଙ୍କକୁ ଯିବେ, ମାନେ ବ୍ୟାଙ୍କ ଜବ୍ରେ କ୍ଲିକ୍ କରିବେ ନା ଯଦି SSC, UPSC, railway, ଯେଉଁଥିରେ ଯେଉଁ ଯିଏ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ସାଇଟ୍କୁ ଯାଇ ସବୁ ଜବ୍ ଗୁଡ଼ିକୁ ଆପ୍ଲାଏ କରିପାରିବେ। ତେଣୁ ତଳେ ମଧ୍ୟ ଦେଇଛି latest government job, state government job, private job। ତେଣୁ ଯିଏ ଯେଉଁ କ୍ୟାଟେଗୋରୀରେ ଖୋଜୁଥିବେ, ତେଣୁ ସେଇଥିରେ ସେ ଦେଖି ଆପ୍ଲାଏ କରିପାରିବେ, ତାଙ୍କର କ୍ୱାଲିଫିକେସନ୍ ଦେଖି ଆପ୍ଲାଏ କରିପାରିବେ। ତେଣୁ ଏଇଥିରେ ଯେଉଁଟାକି ସ୍କ୍ରଲ୍ କରି କରି ଯିବେ, ତାର ଡେଟ୍ ଜୁନ୍ 3, ମାନେ 3 ତାରିଖ ଏମିତି ଅଛି, ତାର ଡେଟ୍ ଅଛି। ତ ଭ୍ୟୁ ମୋରେ କ୍ଲିକ୍ କଲା ପରେ ଅନ୍ୟ ଜବ୍ ଗୁଡ଼ିକ ମଧ୍ୟ ଆସିଯିବ। ହେ ଆସିଗଲା ସବୁ ଜବ୍। ହଁ, ଏଇସବୁ ଜବ୍ ଆସିଗଲା। ତେଣୁ ଆହୁରି ମଧ୍ୟ ସ୍କ୍ରଲ୍ କଲେ ଆସିଯିବ। ନେକ୍ସଟ ଅପସନ୍ରେ କ୍ଲିକ୍ କଲେ ନେକ୍ସଟ ପେଜ୍କୁ ଓପନ୍ କରିବ। ପୁଣି ସ୍କ୍ରଲ୍ କରି କରି ଯିବେ, ଲାଷ୍ଟ ପହଞ୍ଚିବେ। ପୁଣି ନେକ୍ସଟରେ କ୍ଲିକ୍ କରିବେ, ନେକ୍ସଟ ପେଜ୍କୁ ଯିବ। ଯିଏ ଯେଉଁଥିରେ ଯେମିତି ତା'ର କ୍ୱାଲିଫିକେସନ୍ ଅନୁଯାୟୀ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ସେଇ ସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ତେଣୁ ଏସବୁ ଆସିଗଲା। ହଁ, ଆମର ଏଇଟା ଆପ୍ଲାଏ କରିବାର ଅଛି DFO Puri recruitment 2022। ତେଣୁ ୟା ଉପରେ ମୁଁ କ୍ଲିକ୍ କରିବି, ଯେଉଁଟାକି DFOର full form divisional forest office। ତେଣୁ ପୁରୀ, ଓଡ଼ିଶା, DFO Puri recruitment। ତା'ର ଡିଟେଲ୍ସ ଜାଣିବା ପାଇଁ ହେଲେ ରିଡ୍ ମୋଡ଼ରେ କ୍ଲିକ୍ କରିବେ, ସ୍କ୍ରଲ୍ କରିବେ। ଆର ରହୁଛି ପୋଷ୍ଟ, ଯେଉଁଟା ଟୋଟାଲ୍ ଭ୍ୟାକେନ୍ସି ରହୁଛି ତିନିଟା। ସବଜେକ୍ଟ ମ୍ୟାଟର ସ୍ପେସିଆଲିଷ୍ଟ ପୋଷ୍ଟ, ସେ ପୋଷ୍ଟର ନାଁ ହେଉଛି subject matter specialist post। Scroll କରିବେ, divisional forest officer Puri recruitment 2022। ହଁ, ତାପରେ three subject matter specialist post ପାଇଁ କେଉଁଥିରେ? In agriculture or fishery or finance and admin on a contractual basis। ତାର ଡେଟ୍ ରହୁଛି ଇମ୍ପୋର୍ଟାଣ୍ଟ ଡେଟ୍, ଆଉ ଯେଉଁଟାକି ଆମର ରେଜିଷ୍ଟର ପୋଷ୍ଟରେ କିମ୍ବା ସ୍ପିଡ଼ି ପୋଷ୍ଟରେ ଆପ୍ଲାଏ କରିବା ପାଇଁ ପଡ଼ିବ। କେତେ ତାରିଖ ପୂର୍ବରୁ? ଯେଉଁଟାକି ଜୁନ୍ 16 ତାରିଖ, 16 ତାରିଖ ପୂର୍ବରୁ ହେଲା ପକାଇବା ପାଇଁ ପଡ଼ିବ, 5ଟା ହେଉଛି PM, 5ଟା PM ପର୍ଯ୍ୟନ୍ତ। କେଉଁ ଆଡ୍ରେସ୍ରେ? ଯେଉଁ ଆଡ୍ରେସ୍ ଦେଇଛି, Office of the Divisional Forest Officer, Puri, wild life division। ତେଣୁ ଏଇଥିରେ ଆମକୁ ପୋଷ୍ଟ, ମାନେ ସ୍ପିଡ଼ି ପୋଷ୍ଟ କରିବା ପାଇଁ ପଡ଼ିବ। ଏଜ୍ ଲିମିଟ୍ ତାର ରହୁଛି, limit of the candidate is 50 years, 50 ବର୍ଷ। ଏଜ୍ ରିଲାକ୍ସେସନ୍ ତାଙ୍କର ଗଭର୍ଣ୍ଣମେଣ୍ଟ ରୋଲ୍ରେ ଯେମିତି ଥାଏ। ତାପରେ ସେ କ'ଣ ତାର ରହୁଛି qualification? Candidate must have passed graduation, graduation complete କରିଥିବା ଦରକାର ଏବଂ PG, fishery ସାଇନ୍ସରେ PG କରିଥିବା ଦରକାର, ନହେଲେ ଗୋଟେ ଯେକୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ଯେଉଁଟାକି equivalent from a recognized university।
DFO Puri vacancy, ତାର ପୋଷ୍ଟ ରହୁଛି ତିନିଟା। ତାପରେ କେମିତି ୟାକୁ ଆପ୍ଲାଏ କରିବେ, ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ ଆପ୍ଲାଏ କେମିତି କରିବେ। Go to the official website. କେଉଁଥିରେ କେଉଁଟାକୁ ଯିବେ? ww.purinic.inକୁ ଚେକ୍ ମାନେ କ୍ଲିକ୍ କରିବେ। ସେଥିରେ ନୋଟିସ୍କୁ ଯିବେ, ନୋଟିସ୍ ରିକ୍ରୁଟମେଣ୍ଟ ଆଣ୍ଡ ରେଜଲ୍ଟ। ତ ସେଇଠି ପାଇଯିବେ, ଆଡ଼ଭର୍ଟାଇଜମେଣ୍ଟଟା ପାଇଯିବେ, ଯେଉଁଟାକି ଡିଭିଜନାଲ୍ ଫରେଷ୍ଟ ଅଫିସର DFOକୁ ପାଇବେ। ତାପରେ ଯେଉଁ ଇଣ୍ଟରେଷ୍ଟେଡ଼ ମାନେ ଯେଉଁ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍, ତାଙ୍କର ଆପ୍ଲିକେସନ୍କୁ ଯେଉଁଟାକି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ କରିବେ। ତାପରେ ଯଦି ଏହାର ନୋଟିଫିକେସନ୍ ଦେଖିବା ପାଇଁ ଚାହୁଁଛନ୍ତି, ଏଥିରେ କ୍ଲିକ୍ କରିବେ। ନୋଟିଫିକେସନ୍ଟି ଓପନ୍ ହେଇଗଲା। ଇଏ ହେଉଛି ତାର ସେଇ ନୋଟିଫିକେସନ୍। ଏହାକୁ ଚାହିଁଲେ ପୋଷ୍ଟ କରିକି ମଧ୍ୟ ପଢ଼ିପାରିବେ। ତା ଜବ୍ ଡେସ୍କ୍ରିପସନ୍ କ'ଣ ରହିଛି, ତାପରେ କେଉଁ ଡିଷ୍ଟ୍ରିକ୍ଟ, ପୁରୀ, ଖୋର୍ଦ୍ଧା, ଲ୍ୟାଣ୍ଡସ୍କେପ୍ କଭର, ଦେବୀ ମାଉଥ୍, ଚିଲିକା, ତେଣୁ ସବୁ ରହିଛି। ତାର ଏଜ୍ ରିଲାକ୍ସେସନ୍ ସରିଲା। ତା ଜବ୍ର ଡେସ୍କ୍ରିପସନ୍ କ'ଣ କେମିତି। ଲାଙ୍ଗୁଏଜ୍ ଇଂଲିଶ, ଓଡ଼ିଆ ଜାଣିଥିବା ଦରକାର। ତ ପୋଷ୍ଟ କରିକି ମଧ୍ୟ ପଢ଼ିପାରିବେ। ଏ ନୋଟିଫିକେସନ୍ଟି ଆମକୁ ମାନେ ସେଇ ସାଇଡ଼୍ର ତଳ ଲାଷ୍ଟ ଆଡ଼କୁ ଥିବ, ଲେଖା ଥିବ ନୋଟିଫିକେସନ୍। ନୋଟିଫିକେସନ୍ କ୍ଲିକ୍ କଲେ ପାଇଯିବେ। ମୋର୍ ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ ହେଲେ ତା'ର ଅଫିସିଆଲ୍ ୱେବସାଇଟ୍କୁ ଯିବେ। ହଁ, ତେଣୁ ଯଦି ଏଇ ଚ୍ୟାନେଲ୍ଟି ବା ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଆଗକୁ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଇଜିଲି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। So subscribe our channel. Thanks.